ବୈତରଣୀ ନଦୀ ପୋଲ ଭିତରେ ଫସି ମହିଳାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଫୁଲୁଝର ପଞ୍ଚାୟତ କେନ୍ଦୁଘାଟି ଗ୍ରାମର ବୈତରଣୀ ହୋମପାଇପ୍ରେ ଫସି ଜଣେ ମହିଳା ମୃତ୍ୟୁବରଣ କରିଥିବା ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଘାଟି ଗ୍ରାମକୁ ଯିବା ପାଇଁ ବୈତରଣୀ ନଦୀ ମୁଖ୍ୟ ପ୍ରତିବନ୍ଧକ ସାଜେ। ଅନେକ କଷ୍ଟ ସହି ବୈତରଣୀ ନଦୀ ପାରି ହୋଇ ନିଜ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି ସେହି ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଦିବାସୀ ବାସିନ୍ଦା। ବର୍ଷା ଦିନେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗା ସାହାଯ୍ୟରେ ଆରପାରିକୁ ଯାଆନ୍ତି। ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ ସତ୍ତ୍ୱେ ବି 20 ଫୁଟର ହୋମ୍ ପାଇପ୍ ଲଗାଇ କାମଚଳା ପୋଲ ନିର୍ମାଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଉକ୍ତ ନଦୀ ପୋଲରେ କିଛି ସେଫ୍ଟି ସିମ୍ବଲ ନଥିବାରୁ ପାଣି ସୁଅରେ କିଛି ଦେଖାଯାଇନଥାଏ। ଏହିପରି ପରିସ୍ଥିତିରେ ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର ବିଧବା ମହିଳା ସୁବାସିନୀ ମୁଣ୍ଡା ନଦୀ ପାରି ହୋଇ ଘରକୁ ଫେରିବା ସମୟରେ ପୋଲ ତଳକୁ ଖସି ପଡ଼ିବାରୁ ଉକ୍ତ ହୋମ୍ ପାଇପ୍ ଭିତରକୁ ପଶି ଯାଇଥିଲେ। ହେଲେ ବନ୍ୟା ବାତ୍ୟା ହେତୁ ନଦୀ ବଢ଼ି ହେବା ଯୋଗୁଁ କାଠ ଗଣ୍ଡି ଆସି ଲାଗିଯାଇଥିବାରୁ ଉକ୍ତ ହୋମ୍ ପାଇପ୍ ମଝିରେ ସୁବାସିନୀ ଅନେକ ସମୟ ଧରି ଅଟକି ରହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଉକ୍ତ ରାସ୍ତାରେ ସେ ସମୟରେ କେହି ବି ଯାଉନଥିଲେ। ଦୀର୍ଘ ସମୟ ଧରି ବାହାରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ପାଣି ସୁଅ ଅଧିକା ଥିବାରୁ ସେ ବାହାରକୁ ବାହାରି ପାରିନଥିଲେ। ଶେଷରେ ସେ ସବୁଦିନ ପାଇଁ ସେଇଠାରେ ହିଁ ଆଖି ବୁଜି ଦେଇଥିଲେ। ବହୁତ ଖୋଜାଖୋଜି କଲା ପରେ ପୋଲିସ ପହଞ୍ଚି ରାତିରେ ସେହି ପାଇପ୍ ମଝିରୁ ମାନବ ଶୃଙ୍ଖଳ ଦ୍ୱାରା ବହୁ କଷ୍ଟରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିଲା। ପ୍ରଶାସନର ଅବହେଳା କାରଣରୁ ଏପରି ଘଟଣା ଘଟିଥିବା ଅଭିଯୋଗ ନେଇ ସେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯିବା ସହ ବାରମ୍ବାର ଅଭିଯୋଗ ପରେ ବି ପୋଲ ନିର୍ମାଣ ହେଉନଥିବାରୁ ଜନସାଧାରଣ ବିରକ୍ତି ପ୍ରକାଶ କରୁଥିବା ଶୁଣିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।